ଅହେତୁକ ଭାବେ ବଢ଼ୁଥିବା ଦରଦାମ ଫଳରେ ରାସନ କାର୍ଡ ହିତାଧିକାରୀଙ୍କ ଦୈନନ୍ଦିନ ଜୀବନଯାପନ କଷ୍ଟସାଧ୍ୟ ହୋଇପଡ଼ୁଥିବା ପ୍ରସଙ୍ଗକୁ ଦୃଷ୍ଟିରେ ରଖି ରାଜ୍ୟ ସରକାରଙ୍କ ସ୍ୱତନ୍ତ୍ର ପଦକ୍ଷେପ ଫଳରେ କିଛିଟା ଆଶ୍ୱସ୍ତି ଅନୁଭବ ସହ ସହଜ ଭାବେ ଅହେତୁକ ଦରଦାମର କିଣାବିକା ପ୍ରକ୍ରିୟାରେ ରାହତ ପାଇବା ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଭିନବ ପ୍ରୟାସ। ତେବେ ଲୋକେ କିଛିଟା ଆଶ୍ୱସ୍ତି ଅନୁଭବ କରୁଥିବା ମତ ପ୍ରକାଶ କରୁଛନ୍ତି।
ମୋ ସୁରମା ରେଡ୍ଡି, 10 ନମ୍ବର ୱାର୍ଡ଼। ଏଇଟା ନବୀନ ସରକାର ଦେଲେ ଚଉଲ କାର୍ଡ଼ରେ 1000 ଲେଖାନ୍ ପାଇଛୁ, SS group ବାଲେ 1000 ବି ପାଇଛୁ, ଏଇଟା ବ୍ୟାଗ୍ ବି ପାଇଛୁ, ଆଉ 4 4 ମାସର ଚଉଲ ବି ପାଇଛୁ।
ଖୁସିରେ ଅଛୁ।
ତେବେ ପ୍ରତ୍ୟେକ ଜିଲ୍ଲାର ପ୍ରତ୍ୟେକ ୱାର୍ଡରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଏଭଳି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଜାରି ରହିଥିବା ବେଳେ ବଲାଙ୍ଗୀରରେ ମଧ୍ୟ ତାର ସମାନ ଚିତ୍ର ଦେଖିବାକୁ ମିଳିଛି, ଯେଉଁଥିରେ ଵଲାଙ୍ଗୀର ପୌର ପରିଷଦ ତରଫରୁ ପରିଚାଳିତ ହୋଇଥିବା ଏହି କାର୍ଯ୍ୟକ୍ରମରେ ପୌରାଧ୍ୟକ୍ଷା ଲିକା ସାହୁଙ୍କ ତତ୍ତ୍ୱାବଧାନରେ ପ୍ରତ୍ୟେକ ୱାର୍ଡରେ ଜନହିତରେ ରାସନ କାର୍ଡ ହିତାଧିକାରୀଙ୍କୁ ଆର୍ଥିକ ଅନୁଦାନ ପ୍ରଦାନ କରାଯାଉଛି, ଯାହା ସୂଚନା ଦେଇଛନ୍ତି ପୌରାଧ୍ୟକ୍ଷା ଲିକା ସାହୁ।
ଦେଖୁନ୍, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେନ୍ ଘୋଷଣା କରିଛନ୍ ସବୁ ରାସନ କାର୍ଡ ହିତାଧିକାରୀଙ୍କୁ 1000 ଟଙ୍କା ଦେବାର୍ ଲାଗି, ସେଟା ଆଜି ଶୁଭାରମ୍ଭ ହେଇଛେ। ପହିଲା ଆମର 9 ନମ୍ବର ୱାର୍ଡ଼ରେ ହେଲା, ସେନେ ପ୍ରାୟ 681 ଜଣ ହିତାଧିକାରୀ ଥିଲେ, ଆମେ ତାଙ୍କୁ ଦେଇକିରି ଆସିଛୁ, ଏବେ ତକ୍ ବି ଚାଲିଛେ। ତାରପରେ ଆମେ 10 ନମ୍ବର ୱାର୍ଡ଼କେ ଗଲୁ, ସେନେ 621 ଜଣ ହିତାଧିକାରୀ ଥିଲେ। ଆଉ ଆଜି ଆମର 7 ନମ୍ବର ୱାର୍ଡ଼କେ ଆସିଛୁ, ଆଉ ଏଇ ଜାଗାରେ ଆମର 817 ଜଣ ହିତାଧିକାରୀ ଅଛନ୍, ଯେନ୍ମାନେ କି 1000 ଟଙ୍କା ପାଇବେ। ଆଉ ଏଇଟା ଅହେତୁକ ଦରଦାମ ବୃଦ୍ଧିକେ ଆଖି ଆଗରେ ରଖିକିରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗୋଟେ ଯୁଗାନ୍ତକାରୀ ପଦକ୍ଷେପ, ସେଥିର ଲାଗି ତାଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛୁ। ଆଉ ଏତାର ପରେ ବି ଆମର ଯେନ୍ SHG members ଅଛନ୍, ତାଙ୍କୁ ବି 1000 ଟଙ୍କା ଲେଖା ଦିଆଯାଉଛି। ଆଉ ଭତ୍ତାକେ ଯଦି ବି କହେମା ହେଲେ, ଭତ୍ତା ଯେନ୍ମାନଙ୍କର ଥିଲା ସେଟା ଡବଲ୍ ହେଇଯାଇଛେ। ଯେନ୍ମାନଙ୍କର 500 ଥିଲା 1000 ପାଉଛନ୍, 600 ଥିଲା 1200 ପାଉଛନ୍। ତ ସେଥିର ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛେ। ଆଉ ଆମର ଵଲାଙ୍ଗୀର ମ୍ୟୁନିସିପାଲିଟିରେ ପ୍ରାୟ ହିତାଧିକାରୀ ଅଛନ୍, ଯେନ୍ 15,721 ଜଣ ଅଛନ୍, ଯେନ୍ମାନେ କି ଉପକୃତ ହେବେ। ଆଉ ସାରା ରାଜ୍ୟକେ ଯଦି ଦେଖମା ହେଲେ 96 ଲକ୍ଷ ଜଣ ହିତାଧିକାରୀ ଏଥିରେ ଉପକୃତ ହେବେ। ବହୁତ ଖୁସି ଅଛନ୍, ଯେହେତୁ ଦରଦାମ ବଢ଼ି ବଢ଼ି ଚାଲିଛେ, ତ ସେଥିର ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ଯୁଗାନ୍ତକାରୀ ପଦକ୍ଷେପ ନେଇଛନ୍, ଆଉ ସେଥିର ଲାଗି ସହୃଦୟ ସହିତ ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଉଛନ୍। ଏଇଟା ଦେଖିକିରି ବି ବହୁତ ଖୁସି ଲାଗୁଛି। ଏଇଟା ଆଜିଠୁ ଷ୍ଟାର୍ଟ ହେଲା, 7 ଦିନ ଧରିକିରି ଚାଲବା, 20ରୁ 27 ତାରିଖ ପର୍ଯ୍ୟନ୍ତ। ଆଉ ସମସ୍ତେ ଉପକୃତ ହେବେ ବୋଲି ମୋର ଆଶା ଅଛି।
ବ୍ୟୁରୋ ରିପୋର୍ଟ, ଖବର ଖୁଲାଶା।